ହଁ ତ ବାପ। ରୋଷେଇ ସରିଲା, ଏବେ ଗ୍ୟାସ୍ କାନ୍ଦିକି ଘରକୁ ଚାଲ। ତ ଏବେ ଗ୍ୟାସ୍ ସମସ୍ୟା ବହୁତ।
ପଇସା ମିଳିବନି, ଗ୍ୟାସ୍ ମିଳିବନି।
ତ ସେଥିପାଇଁ ଗ୍ୟାସ୍ ନେଇକି ଆସିଥିଲେ। ଏଇ ଉମେଶ, ତୁମେ ଥାଅ ସେଇଠି।
ଗହଣା ଦୋକାନଟା ଯେମିତି ଗହଣା ଅଛି ଗଡରେଜ ରଖା।
ଚାଲ ଉମେଶ, ସେଠି ଥିବୁ।
ଗ୍ୟାସ୍
ହଁ, ମୋ ଜୁତା ନାହିଁ। କଥାରେ ଅଛି, ମାନେ ଯାହା ପାଖରେ ଯେତିକି ଅଛି ସେତିକିରେ ଖୁସି ରହିବା ଦରକାର। କିନ୍ତୁ ମୁଁ କାହିଁକି ଏଇଟା କହିଲି, ଆପଣମାନେ ନିହାତି ଜାଣିପାରିବେ ଆଉ ମାନେ ଭିଡ଼ିଓ ଦେଖିଲେ ବି ବୁଝିପାରିବେ। ତ ଆମ ଛୁଆର ମାନେ ଜନ୍ମଦିନ ଥିଲା। ମୁଁ ଭାବିଲି ମୋ ମାନେ ଆମ ଛୁଆ ପରି ବହୁତ ଛୁଆ ଅଛନ୍ତି ଆଉ ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ଆଉ ତାଙ୍କ ସାଙ୍ଗରେ ମାନେ ଦିନ ଗୋଟେ ବିତେଇବା। ସେଥିପାଇଁ ଚାଲିଲୁ ଆମ ପରିବାର ସହିତ ମାନେ ଜଳେଶ୍ୱରରେ ଥିବା ଗୋଟେ ଅନାଥ ଆଶ୍ରମକୁ। ଆଉ ସେଠି ମାନେ ସକାଳ ଯାଇଥିଲୁ, ପିଲାମାନଙ୍କୁ ଦେଖିଲୁ, ତାଙ୍କ ସହିତ ଟାଇମ୍ ବିତେଇଲୁ। ଆଉ ମାନେ ଦେଖିକି ବହୁତ ଦୁଃଖ ବି ଲାଗିଲା। ଏମିତି ଭଗବାନ କାହିଁକି ସମସ୍ତଙ୍କୁ କଷ୍ଟ ଦିଅନ୍ତି, ସେଇଟା ମୁଁ ଜାଣିପାରୁନି। ଆଉ ବହୁତ ଛୁଆ ଥିଲେ, ଅନେକ ଧରଣର ମାନେ ପିଲାମାନେ ଥିଲେ, କି ଚାଲିପାରୁନି, କି କଥା କହିପାରୁନି, କି ଦେଖିପାରୁନି। ଏମିତି ମାନେ କଷ୍ଟ ସବୁ ଭଗବାନ ଦେଇଛନ୍ତି ତାଙ୍କର, ତାଙ୍କରି ଇଏର ଦାନରୁ ତ ଏମାନେ ସବୁ ଜନ୍ମ ହେଇଛନ୍ତି। ଆଉ ବହୁତ ସେମାନେ ମିଠା ମିଠା କଥା କହୁଥିଲେ ଆଉ ଭଲ ବି ଥିଲେ। ତାଙ୍କ ସହିତ ବହୁତ ଟାଇମ୍ ବିତେଇଲୁ, ଭଲରେ ଭଲରେ ମାନେ ଖାଦ୍ୟ ବନେଇଲୁ, ସବୁ ରୋଷେଇ କଲୁ ଆଉ କରିକି ତାଙ୍କୁ ଖାଇବାକୁ ଦେଲୁ। ଆଉ ସେଇଟା ଆମ ସୌଭାଗ୍ୟର କଥା। ଭଗବାନଙ୍କ ଆଦେଶ ବିନା ଆମେ କିଛି କରିପାରିବାନି। ସେ ଆଦେଶ ଦେଲେ ବୋଲି ଆମେ ଯାଇ ତାଙ୍କୁ ସେଠାରେ ପହଞ୍ଚିଲୁ ଆଉ ତାଙ୍କୁ ମାନେ କିଛି ତାଙ୍କ ପାଇଁ କିଛି ଆମେ କରିପାରିଲୁ। ମାନେ ଆମେ ତ କିଛି ନୁହେଁ, ଆଉ ଯାହା ବି କରିଛୁ ଭଗବାନଙ୍କ ଦୟାରୁ। ତ ଭଗବାନଙ୍କ ବିନା ଆମେ କିଛି ନୁହେଁ, ସତ ସେଇଟା ମୁଁ ବହୁତ ମାନିଛି। ତ ଆପଣମାନେ କ'ଣ କରନ୍ତି ମୁଁ ଜାଣିନି, କିନ୍ତୁ ମୁଁ ସବୁବେଳେ ଭଗବାନଙ୍କୁ ହିଁ ହାତ ଟେକିଥାଏ ଆଉ ତାଙ୍କ ବିନା ଆମେ କିଛି ବି କରିପାରିବୁନି। ତ ପିଲାମାନଙ୍କ ଖାଇବା ଟାଇମ୍ ହେଇଗଲା। ଦେଖନ୍ତୁ, ପିଲାମାନେ ସବୁ ବସିଗଲେ ଆଉ ତାଙ୍କୁ ଖାଇବା ପାଇଁ ଦେଉଛି। କେତେ ପ୍ରକାରର ପିଲାମାନେ ସବୁ ଅଛନ୍ତି, ତାଙ୍କୁ ସବୁ ଖାଇବା ପାଇଁ ଦିଆଯାଉଛି ବର୍ତ୍ତମାନ। ଆଉ ସେମାନେ ବହୁତ ଆନନ୍ଦରେ, ବହୁତ ଖୁସିରେ ଖାଇଲେ। ମୋତେ ବହୁତ ଶାନ୍ତି ଲାଗିଲା। ଆଉ ପ୍ରତିବର୍ଷ ଭାବିଛୁ ସେମାନଙ୍କ ପାଖକୁ ଯିବି ଆଉ ସେମାନଙ୍କୁ ଏମିତି ଖୁସି ଟିକେ ତାଙ୍କ ମୁହଁରେ ଟିକେ ଖୁସି ମୁଁ ଦେଇପାରିବି। ତ ଭିଡ଼ିଓ କେମିତି ଲାଗୁଛି ଆଉ କ'ଣ ଭଲ ଲାଗୁଛି କି ଖରାପ ଲାଗୁଛି, ନିହାତି କମେଣ୍ଟ ଜରିଆରେ ଜଣାଇବେ। ଆଉ ସେମାନଙ୍କୁ ଭଗବାନ ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଏମିତି ଯେମିତି ଆଉ ଭଗବାନ କାହାକୁ ଏମିତି କଷ୍ଟ ନ ଦିଅନ୍ତୁ। ଏତେ ଦୁଃଖରେ ସେମାନେ ଅଛନ୍ତି, ଦେଖିକି ପୁରା ଆଖିରେ ଲୁହ ହିଁ ଆସିଗଲା। ଆଉ ତୁମେ ବି ମଜାମସ୍ତି ଟିକେ କଲୁ ପିଲାମାନଙ୍କ ସହିତ, କାହିଁକି ନା ସେମାନଙ୍କ ମୁହଁରେ ହସ ତ ଆମେ କିଛି ତାଙ୍କ ପାଇଁ କରିପାରୁନି, କିନ୍ତୁ ହସ ତ ତାଙ୍କ ମୁହଁରେ ଟିକେ ଦେଇପାରିବା, ଏଇଟା ହିଁ ଭାବିଲୁ।
ଏଇ, ଏଠି ଭାତ ନେବେନି କି ସେଇଠି? ତାତିଛି ତ।
ହଁ, ଖାଉନ କେନେ? ରେଡି ହଉଛୁ, ବସ। ହଁ, ଦଉଛି। ଆଗେ ଭାତ ଦେଇସାରିଲା ପରେ ଫେନ୍ ଦେଇଯିବ, କେନେ ଉଡ଼ିଯିବ।
ଗରମ ହେଇଯିବ, ତାର ତାତିକି।
ମିଛ ନା, ଖଟା ନବାନି, ଆଉ ନବାନି ନା। ତରକାରୀ ଆଉ ଦରକାର? ଭାତ, ଭାତ ବିଜୁ, ଭାତ, ଭାତ। ହଁ, ତ ପିଲାମାନେ ଭଲରେ ଭଲରେ ଖାଇଲେ, ତାପରେ ଆମେ ଘରକୁ ଚାଲିଲୁ। ଜାଗା ଅବଶ୍ୟ ବହୁତ ଭଲ। ଉମେଶ ଗାଡ଼ି ଆଗେ ଗଡ଼ିଲା, ତାପରେ ଗାଡ଼ି। ତ ପୁଣି ଥରେ ଆଉ ଥରେ ବି ଆସିବା, ଆଉ ବହୁତ ଭଲ ଲାଗିଲା।